No, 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 no.
Happy birthday.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ହେଉଛି। ଦେଖନ୍ତୁ କେତେ ସାରା ବେଲୁନ ଫୁଙ୍କା ହେଉଛି। ଏଇ ତ ଇଏ ଫୁଙ୍କୁଛି। କେତେ ସାରା ଫୁଙ୍କା ହେଉଛି ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଡେକୋରେସନ୍ ଚାଲିଛି, ସରିନି, ଆହୁରି ବାକି ଅଛି। ପୁରା କମ୍ପ୍ଲିଟ୍ ହଉ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପୁରୀ ବେଲା ଚାଲିଛି ଏଠି। ଏଠି କେତେ ସାରା ହେଉଛି, ସେପଟରେ ଚାଲିଛି ତରକାରୀ। ଦେଖନ୍ତୁ, ଦେଖନ୍ତୁ କେତେ ସାରା। କୋଉମାନଙ୍କୁ ପୁରୀ ବେଲା ଆସେ ମୋତେ କମେଣ୍ଟ କରିବେ।
ଗରମ ମସଲା ଗୋଟେ।
ଦେଖନ୍ତୁ, ଆମର ପୁରା ଡେକୋରେସନ୍ ସରିଯାଇଛି। ବଡ଼ ଛଙ୍କାଳି କ'ଣ ପାଇଁ ଆଣିବେନି?
ନା ନା, ଏଡିଟିଂ ବେଳେ କାଟିଦେବ।
ହଁ, ମାମା। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ। ଏପଟକୁ ମୁହଁ କର, ଭିଡ଼ିଓରେ ଟିକେ ଆସ। ତମେ ସବୁ ଫୋନ୍ ଦେଖୁଛ ନା? ଆସିବ ଟ୍ୟୁସନ ସରିଲା ମଝିରେ ଆସିପାରିବ ନା 7ଟା 7:30 ବେଳକୁ?
ତାପସ ଟିକେ ଫୋନ କଲେ ଛାଡ଼ିଦେବେ ଶୁଭିନି।
ହଁ।
ବବୁଲୁ ଦି ଜଣ ଶୁଭାଶିଷ ଶୁଭ ଗଲେ।
ନା ଦେ ନା, ଏପଟ ସେପଟ ହେଇଯିବ। ତା ସାଙ୍ଗ ସବୁ ବ୍ୟାଗ୍ ଗୋଳେଇକି ଆସିଛନ୍ତି।
ଆଜ୍ଞା।
ଏଠି ଆମର ଚାଲିଛି, ରେଡି ହେଇନି। ଆମେ ବହୁତ ମନେ ପକଉଛୁ ଆମ ମୋଟିକୁ। ମନେ ପକଉଛନ୍ତି? ସିଏ ଆସିଲେ ବହୁତ ମଜା ହେଇଥାନ୍ତା, ବହୁତ ତାକୁ ଚିଡେଇଥାନ୍ତୁ।
ଏଇ ଠିଆ ହେଇକି ଉଠେଇବ, ଏଇ ଠିଆ।
ଅଲରେଡି ସେ ବହୁତ ବେଜିତ ହେଇସାରିଛି, କିନ୍ତୁ ଆସିଥିଲେ ଆହୁରି ବହୁତ ମଜା ହେଇଥାନ୍ତା। ତାକୁ ବହୁତ ମିସ୍ କରୁଛୁ।
ଓଇ ମାମା, ହଉ ସେ ପଳେଇ।
ବନ୍ଦ କର, ବନ୍ଦ କର।
ଆମର ଚାଲିଛି ଫଟୋ ଉଠା ଉଠି।
ଇଏ ବନ୍ଦ କଣ
କ'ଣ ପାଇଁ ଚାଲିଛି?
ୟୁଟ୍ୟୁବ ଫେମସ୍ କରିବା।
ଏବେ ରିଙ୍ଗ ଲାଇଟ୍ରେ ଫଟୋ ଉଠେଇବା। ଠିଆ ହ। ଫଟୋ ଉଠାଇବା ପାଇଁ ସବୁ ପୋଜ୍ ଦେଇକି ଛିଡ଼ା ହେଇଛନ୍ତି। ଫଟୋଟେ ଗୋଟେ କ୍ଲିକ୍ ହବ। ତ ଲାଇଫ୍ରେ ବା ଅଛି କ'ଣ, ଏମିତି ତ ମଜାମସ୍ତି ହେବାର ଦରକାର ନା। ତ କାହା ଘରେ ଏମିତି ମଜାମସ୍ତି ହୁଏ, ମୋତେ କମେଣ୍ଟ କରିବେ। ଲାଇଫ୍ରେ ବା ଅଛି କ'ଣ, ମଜାମସ୍ତି ଏନ୍ଜୟ ଧୁମ୍ କରିବା କଥା।
ଆସୁଛି ସୀମା, ସବୁ ଆସୁଛି।
ପୁରା ଘୁଞ୍ଚି ଯାଉନ, ଏତେ ଛଡ଼ା ଛଡ଼ା ହେଇକି ଯୋଉଭଳିଆ। ତମେ କ୍ୟାମେରା କୁହ ନା, ତମେ ୟାକୁ ତାକୁ ସେ ସବୁ ଅନେଇଛନ୍ତି କିଏ କୋଉଭଳିଆ ଛିଡ଼ା। କ୍ୟାମେରା ସିଏ ଏ ଲାଇନ୍ ଆଖି ବୁଲଉଛନ୍ତି ପୁରା ସେ ଲାଇନ୍ ପର୍ଯ୍ୟନ୍ତ।
ତମେ 5 ମିନିଟ୍ ଠିଆ।
ଦେଖନ୍ତୁ ଏମାନଙ୍କୁ କେମିତି ହଉଛନ୍ତି। ଆଜି ଫଟୋ ଗୋଟେ କ୍ଲିକ୍ ହବ ନା କାହିଁ ଜଣା ପଡ଼ୁନି। ଦେଖନ୍ତୁ କେମିତି ପୋଜ୍ ଦେଇକି ପୁରା ସେତେବେଳୁ ଛିଡ଼ା ହେଇଛନ୍ତି। ଗୋଟେ ଫଟୋ ପାଇଁ ଦେଖନ୍ତୁ କେତେ ଟାଇମ୍ ଲାଗୁଛି ଏମାନଙ୍କୁ।
ଆମେ ଉଠଉଛୁ।
ବସ୍ ଆସି ତା ନାଁ ଏଇଠି।
ଏଇଗୁଡ଼ା କିନ୍ତୁ ମୋତେ ଭାରି କଷ୍ଟ ହେଉଛି, ମାନେ କଥା ସହିତ ଭିଡ଼ିଓ କଲେ ମୋତେ ପ୍ରୋବ୍ଲେମ୍ ହେଉନି। ଏମିତି କ'ଣ ମୋତେ ଭଏସ୍ ଆଡ଼୍ କରୁଥିବ। ଏଇ ଯେଉଁ ଫଟୋ ଫଟୋ ଉଠା ହେଲା, ମୋତେ ତା ଦେହରେ ଭଏସ୍ ଆଡ଼୍ କଲା ବେଳକୁ, ହଁ, କହିକି ପୁଣି ଆଡ଼୍ କରୁଛି। ପୁଅକୁ ଦେ, ପୁଅକୁ। ଏଇଠିକି ଆସିକି ଦିଅ ପୁଅକୁ। ଇଏ ତାଙ୍କର ଏଠୁ ଯାଇକି ଗିଫ୍ଟ ଫିଫ୍ଟ ପୁରା ପ୍ୟାକିଂ କରିକି ପୁରା, ସେଥିପାଇଁ ମୁଁ ରାସ୍ତା ଉପରେ ଛିଡ଼ା ହେଇଛି। ଆଉ ସେ ତାଙ୍କର ଫଟୋ ଉଠାଉଛନ୍ତି, ସବୁ କ୍ୟାମେରାକୁ ଅନେଇଛନ୍ତି। ସେ ତାଙ୍କର ସମସ୍ତଙ୍କୁ ଗୁଡ଼ ମୁଣ୍ଡ କିଏ କେମିତି ଛିଡ଼ା ହେଇଛି।
କାଟିନା ଫଟୋ ଆଗେ ଉଠେଇ ଦେଇଛ।
ଆଗେ ଫଟୋ ଉଠା ହବ ନା, ତାପରେ କାଟିବା ପାଖକୁ ସରିଲା, କିଏ କୁଆଡେ ଯାଇବ। ଓ ଚାଲ।
ଏଟା କିଏ ଧରିବ? ସେ ଧରିବ ଫଟୋ।
ଏଇ ବଣ୍ଟି ଆଣ ଟିକେ ଉଠେଇବୁ। ବସିଯିବୁ, ଠିଆ ହେଇ ପଡିବୁ।
ଦେଇନୁ ନା, ସିଆଡ଼କୁ ବନେଇକି ମାଡ଼ି ଦେଇଗଲା ଫଟୋ।
ହଁ, ବଣ୍ଟି ଆମେ ସବୁ ଉଠେଇ ଦେଇଛୁ।
ତୁ ଏପଟକୁ ଆସୁନୁ।
ମୁଁ ବାପା ତୁ ବାବା ଉଠେଇବୁ।
ନା, ତୁ ବାଙ୍ଗରା ଅଛୁ ତ ସେଇଟା।
ଆସୁନୁ।
ଲୁଗା।
ବାବା ଅନା ମୋ ଏଇ ମୋ ଫୋନକୁ ଆଉ।
ହେଇଛି।
ଏବେ କାଟିବ କେକ୍ ଆସ।
କରୁଛି ବା ଭିଡ଼ିଓ। ତୁ ବି ଭିଡ଼ିଓ କରିବୁ ତୋର ମେନ୍ ଟାଇମ୍ର। ତୋ ଫୋନ୍ ଅଛି ନା? ଟିକେ ଆନି ଆନି, ଟିକେ ର, ଟିକେ ର, ଟିକେ ର। Happy birthday to. ତୁ କାହିଁ ଭିଡ଼ିଓ? ଜମା ନୁହଁ। ବାସ୍। ବେଶୀ ପ୍ରାଇଭେସି, ବେଶୀ ମାନେ ଚୁପ୍ ରହୁଥିବା ଲୋକ ବେଶୀ ବଦମାସ।
ସେଟା ପଛ କଥା କିନ୍ତୁ।
କାହିଁ ପଛ କଥା?
ମାନେ ବଦମାସ ତ ବଦମାସ କହିଦେବି, ବଦମାସ ଏମିତି ଏମିତି।
ଆଉ କ'ଣ କହୁଛୁ? ଏଇଖିନା ମୁଟି ଥିଲେ ସବୁ ସାରି ଦେଇଥାନ୍ତା, ଯେତିକି ପୁରୀ ତରକାରୀ ସବୁ ସାରିକି ଚାଟି ପକେଇଥାନ୍ତା। କ'ଣ ଖାଉଥିବ କି ଆଣେ?
କାଟୁଛି କାଟୁଛି।
ସ୍ପ୍ରେ କର, ସ୍ପ୍ରେ କର।
ଇଏ ଆରମ୍ଭ କରିଦେଲେ। ନେ ନେ। ମୁଁ ତ ଅବସ୍ଥା କଣ ନେ ନେ ନେ। ଏଇଟା କମ୍ପଲସରି।
ମାର ମାର ମାର, ତାପରେ ଟାଇମ୍ ଆସିବ।
ବାପା ଦେଖିବା ଆସ।
ଆଚ୍ଛା।
ତାକୁ ଟିକେ ଟିକିଲି ପିନ୍ଧେଇ ଦିଅ।
ଆଚ୍ଛା ବାଟି।
ସେ ଆସିଲେନି।
ବଦଲା ବଦଲା, କାଟ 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 କାଟ। କଣ ଦେଖିବୁ ତ? କଣ ଦେଖିବୁ ତ?
ଆରେ।
ମୁଁ ମୋର ମାରିବା।
ବବୁଲୁ କହୁଛି ମୋ ମୁହଁରେ ମାରିବ।
ଇଏ ଗୋଟେ କିଏ?
ସମସ୍ତେ ସାଇଜରେ ଛିଡା ହେଇଛନ୍ତି, କିନ୍ତୁ ସେଇ ଛୁଆଟା ତାର।
କାଟି ଦଉଛି, କାଟୁଛି।
ଏଇପଟ ସାଇଡିକି ଯା।
ଇଏ ଆରମ୍ଭ କରିଦେଲେ। ନେ ନେ। ନେ, ନେ, ନେ। ଏଇଟା କମ୍ପଲସରି।
ତାକୁ ଟିକେ ଟିକିଲି ପିନ୍ଧେଇ ଦିଅ।
ଠିକ ସେଇ ଜାଗାରେ
ଅଛି ତ। କିଛି କହୁନି।
ଆଉ ଟିକେ ଟିକେ ଗୋପାଳ। ଅଳ୍ପ ଅଳ୍ପ ଅଳ୍ପ।
ଓଇ ଗୁରୁଜୀ, ଓଇ ଗୁରୁଜୀ ନେଇ ଖୁଆଇଛୁ ନା? ତାଙ୍କୁ ଟିକେ ନେଇ ଖୁଆ।
କଣ କହୁଛୁ?
ଆମେ ସବୁ ଲଗେଇକି ପୋଛି ସାରିଛୁ।
ସଇଲା।
ଆଉ ନାଇଁ ତ। ଆଉ ନାଇଁ ତ।
ମୁଁ ବସିକି ବସିଛି।
ସିଏ ଭାବିଲା କଣ କହିଲ? ମତେ ତା ନାଁ କଣ ପଚାରୁଛି।
କାନ୍ଦି
କାନ୍ଦି ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଇଏ ଛୁଆଟି କିଏ?
ତାକୁ
ଗୁଡାଅ, ତାକୁ ଗୁଡାଅ। ସେ
ରାଜେଶ।
ଏଇ ମାରୁଛୁ କାଇଁ?
ତା ମେସେଜ ଦେଖିଲେ ତ ମତେ ଭାରି ଖୁସି ଲାଗେ, ସବୁବେଳେ ମେସେଜ କରେ ସିଏ।
ଶ୍ୱେତା କୁମାରୀଙ୍କ ମା କୋହ ସମ୍ଭାଳି ପାରୁନାହାନ୍ତି।
ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସିଏ ଅଛି, ସିଏ ଅନ୍ୟର ମାଷ୍ଟର।
ସିଏ ଅନଉଛି ଭଲ।
ଝିଅ ପ୍ରତି ବହୁତ ଅନ୍ୟାୟ ହୋଇଛି। ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ ମହାପାତ୍ରଙ୍କୁ ଦାୟୀ କରିଛନ୍ତି।
ଆରେ ଗୋଟେ ଫଟୋ ଦରକାର ଅନା ଇଆଡକୁ।
କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ୱେତାଙ୍କ ମା। ଭଲ କରି ଘର ସଂସାର କରିବାକୁ ଚାହିଁଥିଲା ଝିଅ, ଧୋକା ଦେଲା ପ୍ରେମିକ। ଜୀବନରୁ ଦୂରେଇ ଦେବାରୁ ଜୀବନ ହାରିଛନ୍ତି ଶ୍ୱେତା। ତାଙ୍କର ମୃତ୍ୟୁ ପରେ ଗୋଟିଏ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଯୁବତୀ ସୌମ୍ୟଜିତ ନାଁ ନେଇ କଥା ହେଉଛନ୍ତି।
କରୁଛି ବେଶୀ।
କଥାବାର୍ତ୍ତା ବେଳେ ତୁ ମରିଯା ବୋଲି କହୁଛନ୍ତି ଯୁବକ। ଯଦି ଅଡିଓ କଥାବାର୍ତ୍ତା ଶ୍ୱେତା ଓ ସୌମ୍ୟଜିତଙ୍କର ହୋଇଥିବ, ତେବେ ସାଂଘାତିକ।
ମୋ ହାତରେ ବି ଫୋନ, ଯାହା ବନେଇବ ଫୋନ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ଏଇ ଭିଡ଼ିଓଟି ଦେଖିଥିବାରୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ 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 ହିଁ ଭଲ ଲାଗିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ହଁ, ଲାଇଫ୍ରେ ବା କ'ଣ ଅଛି, ଏମିତି ମଜାମସ୍ତି ତ ହେବା ଦରକାର ନା, କ'ଣ କହୁଛନ୍ତି? ଆଉ ହଁ, ଆପଣଙ୍କ ଫ୍ୟାମିଲିରେ ଏମିତି ମଜାମସ୍ତି ହୁଏ କି ନାହିଁ, ଆଉ ଆପଣମାନେ ଏମିତି ମଜାମସ୍ତିକୁ ପସନ୍ଦ କରନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ହଁ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଉ ହଁ, ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ପସନ୍ଦ। ଆଶା କରୁଛି ମୁଁ ସେମିତି ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯୋଗେଇ ପାରିବି। ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Love you all.